ରମ୍ଭାରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା। ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠ ପ୍ରଜ୍ଞା ଭବନ ପରିସରରେ ଶୁକ୍ରବାର ଦିନ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ରମ୍ଭା ସେବା ସମବାୟ ସମିତି ଲି ଆନୁକୂଲ୍ୟରେ ବିଜୟ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଚନ୍ଦ୍ରଶେଖର ନାୟକ ମୁଖ୍ୟ ଅତିଥି, ପ୍ରକାଶ ସହ ଶାଖା ଉପପରିଚାଳକ ଅମିତ କୁମାର ବେହେରା, ବିସିସି ବ୍ୟାଙ୍କ ସୁପରଭାଇଜର ରମ୍ଭା ମୁଖ୍ୟ ବକ୍ତା, ସୁଶ୍ରୀ ଲକି ବେହେରା କୋଷାଧ୍ୟକ୍ଷ ସମ୍ମାନିତ ଅତିଥି, ସଜନୀ ଗୌଡ଼ ଉପସଭାପତି ପ୍ରମୁଖ ମଞ୍ଚାସୀନ ହୋଇ ବିଭିନ୍ନ ବକ୍ତା ଅଭିଭାଷଣ ମାଧ୍ୟମରେ ଭିନ୍ନ ଭିନ୍ନ ବକ୍ତବ୍ୟ ପ୍ରଦାନ କରି ଜେଏଲ୍ଜି ଯୁଗ୍ମ ଚାଷୀ ଓ ମହିଳା ସଂଘମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ସୁଧରେ ଋଣ ଦିଆଯାଇଥିବା ବେଳେ ତଦୁର୍ଦ୍ଧ୍ୱ ଟଙ୍କାରୁ ଉର୍ଦ୍ଧ୍ୱ ନେଇଥିବା ବ୍ୟକ୍ତିଙ୍କୁ 2% ସୁଧ ଦେବାକୁ ପଡ଼ିଥାଏ ବୋଲି ଜଣାଇଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସହଜରେ ବ୍ୟାଙ୍କିଙ୍ଗ ସୁବିଧା, ଭୂମିହୀନ ଚାଷୀ ତଥା ଭାଗ ଚାଷୀମାନଙ୍କୁ ବିନା ସୁଧରେ ଓ ସହଜ କିସ୍ତିରେ କୃଷି ଋଣ ପ୍ରଦାନ ସମେତ ଅନେକ ବ୍ୟାଙ୍କିଙ୍ଗ ସହଜ ସରଳ ଉପାୟରେ ଯୁଗ୍ମୋଦୟ ଗୋଷ୍ଠୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସାମିଲ କରାଇ ଅଗ୍ରଗତିର ଏକ ପାହାଚ ବୋଲି ଦର୍ଶାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଦାମ ଗୌଡ଼ ସମ୍ପାଦକ, ବିଶ୍ୱନାଥ ଗୌଡ଼ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ତତ୍ସଙ୍ଗେ ସଙ୍ଗେ ସମବାୟ ସମିତି ସମ୍ପାଦକ ମଧୁର ଚୁଆ, ଉପେନ୍ଦ୍ର ନାହକ, ମନୋଜ ତରେଇ, ସୁରେନ୍ଦ୍ର ତରେଇ, ବିଶ୍ୱନାଥ ବେହେରା, ଗଙ୍ଗାଧର ପାତ୍ର, ପଦ୍ମ ମହାରଣା, ଲୋକନାଥ ଗୌଡ଼, ଜୟକୃଷ୍ଣ ବେହେରା, ଶ୍ରୀକାନ୍ତ ବିଶ୍ୱାଳ, ବି ଚକ୍ରପାଣି ପାତ୍ର ପ୍ରମୁଖ ନିର୍ଦ୍ଦେଶକମାନେ ଉପସ୍ଥିତ ରହିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।